ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଡୁଙ୍ଗୁରିପାଲି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ଗଛ ଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ବନ ମହୋତ୍ସବ ସପ୍ତାହ ପାଳନ ଚାଲିଥିବା ବେଳେ ସବୁଆଡ଼େ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଥାନା ପରିସରରେ ଏକ ଗଛ ଲଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50ରୁ 60ଟି ଗଛ ଥାନା ପରିସରର ବିଭିନ୍ନ ଜାଗାରେ ଲଗାଯାଇଛି। ଖରାଦିନେ ପ୍ରବଳ ଖରା ହେଉଥିବାରୁ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ସେଥିପାଇଁ ଥାନାର ବିଭିନ୍ନ ସ୍ଥାନରେ ଆଜି ଶୀତଳ ଛାଇ ଦେଉଥିବା ଗଛ ବଉଳ, କରଞ୍ଜ, ଛତିଆନା, ପିଜୁଳି, ଲେମ୍ବୁ, ଅଁଳା, କୃଷ୍ଣଚୂଡ଼ା ଗଛ ଇତ୍ୟାଦି ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀଙ୍କ ସହ ସମସ୍ତ ଥାନା ଷ୍ଟାଫ୍ ମିଶିକରି ଗଛ ଲଗାଇଥିଲେ। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଡୁଙ୍ଗୁରିପାଲି ଥାନାରେ ଯୋଗ ଦେଲା ପରେ ଆଇନ ଶୃଙ୍ଖଳାକୁ ସୁଚାରୁ ରୂପେ ଚଳାଉଥିବା ବେଳେ ତା ସହିତ କିଛି ସମାଜ ମଙ୍ଗଳ କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେପରିକି ପ୍ରବଳ ଗ୍ରୀଷ୍ମ ଋତୁରେ ଜଳଛତ୍ର କରି ଜଳଦାନ କରିବା, ଥାନା ପରିସରରେ ମେଗା ରକ୍ତଦାନ ଶିବିର କରି ରେକର୍ଡ଼ ସଂଖ୍ୟାରେ ରକ୍ତ ସଂଗ୍ରହ କରିବା, ଗଛ ଲଗାଇବା ଇତ୍ୟାଦି ସମାଜସେବା ମଧ୍ୟ କରୁଛନ୍ତି।